କାଞ୍ଜି ହେଉଛି ଗୋଟେ ପୁରୁଣା ଖାଦ୍ୟ, ଦେହକୁ ହିତ ଆଉ ସୁଆଦିଆ ମଧ୍ୟ। ବେଶୀ କିଛି ତେଲ ମସଲା ନାହିଁ ଆଉ ସହଜ ସରଳରେ ବହୁତ ଜଲ୍ଦି ହେଇଯିବ ଘରେ ଥିବା ସାମଗ୍ରୀରେ। ତ ଘରେ କେବେ ବି ମା କାଞ୍ଜି ଆଗରୁ କରିନଥିଲା, କିନ୍ତୁ ମୁଁ ଭିଡ଼ିଓରେ ଏତେ ମାତ୍ରାରେ ଦେଖୁଥିଲି ଆଉ ମୋର ଇଚ୍ଛା ହେଲା କାଞ୍ଜି କରିବା ପାଇଁ। ସେଥିରେ ଯାହା ପରିବାପତ୍ର ପଡ଼େ, ଯାହା ଥିଲା, ଯେମିତିକି ବିନ୍ସ ହେଲା ଆଉ କଖାରୁ ହେଲା, ଏସବୁ ମୋର ଯଦିଓ ପସନ୍ଦ ନୁହଁ, କିନ୍ତୁ ସେସବୁକୁ ପକାଇବାକୁ ପଡ଼ିଲା, କାହିଁକିନା ଘରେ ଆଉ ଅଲଗା କିଛି ପରିବା ନଥିଲା। ବାସ୍ ବାଡ଼ିରେ 2ଟା ବାଇଗଣ ହେଇଥିଲା, ତାକୁ ଆଣି ପକେଇଲି ଆଉ ତୋନି ବା ତୋରାଣୀ ଦେଇକିରି ଆମ୍ବୁଲ ଟିକେ ପକେଇ ରସୁଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାର ଛୁଙ୍କରେ ପରଷିଦେଲି ଗରମ ଗରମ କାଞ୍ଜି। ଆଉ ଖାଇବାକୁ ସତରେ ବହୁତ ଭଲ ଲାଗିଲା। ପ୍ରଥମ ଥର ପାଇଁ କରିଲି ଆଉ ପ୍ରଥମ ଥର ପାଇଁ ବି ଖାଇଲି। ତ ଆଶା କରୁଛି ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ।